ହତ୍ୟାକାରୀ ଶିବ ସାହୁର ପତ୍ନୀ କହିଲେ ହତ୍ୟା ପଛର କାହାଣୀ। 10 ବର୍ଷ ଧରି ସେମାନେ ମୋ ପରିବାରକୁ ହଇରାଣ କରୁଥିବା କହିଛନ୍ତି ଶିବଙ୍କ ପତ୍ନୀ। ଶୌଚାଳୟ ଯିବା ପାଇଁ ଚାବି ମାଗିବାକୁ ନେଇ ଶିବ ଓ ତାଙ୍କ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମୋତେ ଘରେ ବନ୍ଦ କରିଦେଇଥିଲେ। ପରେ କବାଟ ଖୋଲି କହିଥିଲେ, ବଞ୍ଚିବାକୁ ଚାହୁଁ ଯଦି ପଳା। ମୁଁ ଭୟରେ ଦୌଡ଼ି ଘରକୁ ପଳାଇ ଆସିଥିଲି ବୋଲି କହିଛନ୍ତି ଶିବଙ୍କ ପତ୍ନୀ।
ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ କିଛି ଦେଖିନି।
ଆଚ୍ଛା, ଆପଣଙ୍କର ସ୍ୱାମୀର ଆଉ ଆପଣଙ୍କର ଦେଢ଼ଶୁରର ମତାନ୍ତର ମନାନ୍ତର ଆଗରୁ ଲାଗି ରହିଥିଲା?
ତାଙ୍କର ଚାକୁ ଝଗଡ଼ା ଝାଣ୍ଟି ଲାଗନ୍ତି।
କ'ଣ ପାଇଁ? କୋଉ ଘଟଣାକୁ ନେଇ?
କୋଉ ଘଟଣାକୁ ନେଇକି? ସେଇ ଘର ବାଡ଼ିକି ଘଟଣାକୁ ନେଇକି। ସେ ଆମକୁ ରହିବାକୁ ଦିଅନ୍ତିନି।
କ'ଣ ପାଇଁ ରହିବାକୁ ଦିଅନ୍ତିନି?
ସେ କହିବେ, ମୁଁ ମୋର ସବୁ ଘର ସବୁ ମୋର କାରବାର କରିବି, ତୁ ଏଠି ରହନା।
ଆପଣ କ'ଣ ମାରପିଟ କରନ୍ତି କି?
ସବୁବେଳେ।
ଉଭୟ ଭିତରେ ମାରପିଟ ହୁଏ?
ମୁଁ ଏକୁଟିଆ ରହିଲେ ସେମାନେ ମୋତେ ସବୁବେଳେ ବାଡ଼ା ପିଟା କରନ୍ତି। ମୋ ସ୍ୱାମୀ ଭୁବନେଶ୍ୱରରେ ଗାଡ଼ି ଚଲାନ୍ତି। ଇଏ ଯଦି ତୋ ସ୍ତ୍ରୀ ଯଦି ରହିବ, ତାହେଲେ ତୁ ସବୁ ରହିବୁ।
ତ ଯୋଉ ଘଟଣା ଘଟିଲା, ସେ ଘଟଣା ସମୟରେ ଆପଣଙ୍କ ସ୍ୱାମୀ ପାଖରେ ଆପଣ ଥିଲେ? କୋଉଠି ଥିଲେ?
ମୁଁ ସେ ଘରେ ଥିଲି।
କୋଉ ଯୋଉଠି ହତ୍ୟା ହେଲା ଅଲେଖଙ୍କ ଘର?
ହଁ।
ସେ ଘରେ ଥିଲେ। ଆଚ୍ଛା, କେତେବେଳେ ଆପଣଙ୍କର ସ୍ୱାମୀ ଘଟିଲା?
ମୁଁ ଶୋଇଥିଲି, ସେ ତାଙ୍କର କହିଲେ ମୁଁ ଯାଉଛି ଝାଡ଼ା ଯିବି।
କେତେଟା ରାତି?
ରାତି 3ଟା କି 4ଟା ଖଣ୍ଡେ ରାତି କ'ଣ ହବ।
ଆଚ୍ଛା, ସନ୍ଧ୍ୟାବେଳେ କ'ଣ ଘଟଣା ହେଇଥିଲା ଏଇ ଗଣ୍ଡଗୋଳ ଫଣ୍ଡଗୋଳ?
ନା, ସନ୍ଧ୍ୟାବେଳେ କିଛି ପାଟିତୁଣ୍ଡ ହେଇନଥିଲା।
ଆଚ୍ଛା, ସେଇ ଘରେ ସେ ଆଗରୁ କାଲି ଆସିଥିଲେ ନା କୋଉ ଦିନ ଆସିଥିଲେ?
କିଏ?
ଆପଣଙ୍କର ସ୍ୱାମୀ ଯେ ଶିବ।
ନାଇଁ, ସେ ଏଇନା 2 ବର୍ଷ ହେଲାଣି ସେ ଏଠି ଗାଁରେ ଗାଡ଼ି ଚଲାଉଛନ୍ତି।
ଆଚ୍ଛା, ଏଇଠି ଥିଲେ, ଘରେ ବି ଥିଲେ? ଏଇଠି ଥିଲେ ନା ସେଇ ଘରେ ଥିଲେ? ସେଇ ଘରେ ଥିଲେ ନା ଆପଣଙ୍କ ଏଇଠି ଥିଲେ?
ନାଇଁ, ସେଇ ଘରେ ଥିଲେ ସେ।
ଆଚ୍ଛା, ଆପଣ ସେଇଠି ଥିଲେ? ତ ତାକୁ ମାନେ ଯୋଉ
ଚାବି ସକାଶେ କ'ଣ ଗେଟ୍ରେ ତାଲା ପକେଇ ଦେଇଥିଲେ। ଇଏ ଚାବି ମାଗିଲେ ଝାଡ଼ା ଯିବାକୁ, ସିଏ ଚାବି ନ ଦେଇକି ଆଙ୍କୁ ମାରିଲେ କୁଆଡ଼େ।
କିଏ ମାରିଲେ?
ସେମାନେ ସମସ୍ତେ କୁଆଡ଼େ 5 ଜଣ ଯାକ। ସିଏ କୁଆଡ଼େ ସେଠୁ ମାରିଲେ।
ଆଚ୍ଛା।
ମୁଁ ସେ ଆଉ କିଛି ଜାଣିନି ତ। ସିଏ ମୁଁ ଖାଲି ମୋତେ କବାଟ ଦେଇ ଦେଇଛନ୍ତି, ମୁଁ ସେଗୁଡ଼ା ଖାଲି ହୋ ହଲ୍ଲା ହେଉଛନ୍ତି। ମୁଁ ଡାକିଲେ ବି ମୋ କଥା କେହି ଶୁଣୁନାହାନ୍ତି କି କବାଟ ଖୋଲୁନାହାନ୍ତି।
ଆଚ୍ଛା, ଆଉ କିଏ ଅଛନ୍ତି?
ମୁଁ ସେଗୁଡ଼ା ଦେଖିନି, ମୁଁ କହିପାରିବିନି।
ଆଚ୍ଛା, ଇଏ କୋଉଥିରେ ହାଣିଲେ ବି?
ମୁଁ ଜାଣିନି, ମୁଁ ଦେଖିନି, ମୁଁ କେମିତି କହିବି?
ଆପଣଙ୍କୁ ପୂର୍ବରୁ କହିଥିଲେ କି ଏମିତି ମୁଁ ତାଙ୍କୁ ହତ୍ୟା କରିଦେବି?
ନା, ମୋତେ ସେଗୁଡ଼ା କିଛି କହିନାହାନ୍ତି।
କେମିତି ଘରୁ ବାହାରିଲେ?
କେମିତି ଘରୁ ବାହାରିଲେ ଆପଣ? କେମିତି ବାହାରିଲେ?
ସେ ନିଜେ ଖୋଲିକି ମୋତେ ବି ଗୋଡ଼େଇଲେ ମାରିବାକୁ, ମୁଁ ପଳେଇଲି।
ରକ୍ତମୁଖା ଯେତେବେଳେ ହେଇଗଲେ? ଆଚ୍ଛା।
ମୁଁ ତାଙ୍କୁ ଦେଖିନି, ସେମାନେ ମାରିଛନ୍ତି କି କ'ଣ ମୁଁ ଦେଖିନି। ମୁଁ ମୋତେ ଯେମିତି କବାଟ ଖୋଲି ଖାଲି କହିଲେ, ତୁ ଯିବୁ ଯଦି ଜାଣା ତୋତେ ମାରିଦେବି, ମୁଁ ପଳେଇ ଆଇଛି। ମୁଁ ସେମାନଙ୍କୁ ଦେଖିନି, ସେମାନଙ୍କର କ'ଣ ହେଇଛି କ'ଣ ନାହିଁ ମୁଁ ଏଗୁଡ଼ା କିଛି ବି ଦେଖିନି ତ।
ଚିତ୍କାର ଶୁଣିନାହାନ୍ତି?
ସେ ଖାଲି ହୋ ହଲ୍ଲା ଶୁଣିଛି, ଚିତ୍କାର ଫିତ୍କାର ଏଗୁଡ଼ା କ'ଣ, ସେଇ ହୋ ହଲ୍ଲା ତ।